ଓଡ଼ିଶା ସରକାର ମୋହନ ମାଝୀ ଛି ଛି।
ଛି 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 ଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଦୁର୍ଭାଗ୍ୟଜନକ, ଏ ସରକାର ଦୀର୍ଘ 9 ମାସରେ ଆସିବା ପରେ ଗରିବ ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ନୂଆ ଯୋଜନା କରିବା ଦୂରର କଥା, ଯେଉଁ ଯୋଜନା ପୂର୍ବ ସରକାର କରିଥିଲେ ଗରିବ ଜନସାଧାରଣଙ୍କ ପାଇଁ, ତାକୁ ବନ୍ଦ କରିବାର ବ୍ୟସ୍ତ, ତାକୁ ନାଁ ପରିବର୍ତ୍ତନ କରିବାର ବ୍ୟସ୍ତ ଏବଂ ପରିଶେଷରେ ଦୀର୍ଘ 2 ଦଶନ୍ଧି ଧରି ଯେଉଁ ଚାଲିଥିଲା ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ଦିବସ ଭାବେ ଆମେ ପାଳନ କରୁଥିଲେ, ତାକୁ ମଧ୍ୟ ବନ୍ଦ କରିବା ପାଇଁ ପଛେଇ ନାହାନ୍ତି। ଏ ଅସହିଷ୍ଣୁ ସରକାର ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରୁଛନ୍ତି, ତାର ପ୍ରତିବାଦରେ ଆଜି ଓଡ଼ିଶାର ସବୁ ସଦର ମହକୁମାରେ ପ୍ରତିବାଦ ସଭା ହେଇଛି ଏବଂ ସମପୁରୀ ଆଜି ଗୋପାଳପୁର ରଙ୍ଗେଇଲୁଣ୍ଡାଠାରେ ମଧ୍ୟ ଗୋଟେ ପ୍ରତିବାଦ ସଭା ହେଇଛି। ଏବଂ ଆମର ଦାବି ରହୁଛି, ଯେଉଁ କଥା ଦୀର୍ଘ 2 ଦଶନ୍ଧି ଧରି ଚାଲି ଆସିଥିଲା, ଦୀର୍ଘ 20 ବର୍ଷ ଧରି ଯିଏକି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ପ୍ରଚଳନ କରିଥିଲେ ଏବଂ ଅଗ୍ରିମ ଭୂମିକା ଗ୍ରହଣ କରିଥିଲେ। 1990 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ଭାବେ ଆମେ ପାଳନ କରି ଆସୁଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1991 ମସିହାରେ କେନ୍ଦ୍ର ସରକାର ଏପ୍ରିଲ 24କୁ ପାଳନ କଲେ ଏବଂ ଯାହାକୁ ଏ ସରକାରରେ ଭାଗିଦାର ରହି ମଧ୍ୟ ଦୀର୍ଘ 10 ବର୍ଷ ଏ ବିଜେପି ସରକାର ଭାଗିଦାର ଥିଲେ, ସେତେବେଳେ ମଧ୍ୟ ଏ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। କଂଗ୍ରେସ ସରକାର ସମୟରେ ମଧ୍ୟ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ବନ୍ଦ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏ ଅସହିଷ୍ଣୁ ସରକାର ଯୋଗୁଁ ଆଜି ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ବାହାଘାଟରେ ଖଣ୍ଡ ବିଖଣ୍ଡ କରାଯାଇଛି ଏବଂ ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ପୁଣି ଥରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଯଦି ସରକାର ଏ ଦାବିକୁ ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଏବଂ ଏ କଥାଟି ଓଡ଼ିଶା ଲୋକଙ୍କ ପାଇଁ ଅପମାନ, ଓଡ଼ିଶା ପାଇଁ ଅପମାନ। କାରଣ ବିଜୁବାବୁ ଖାଲି ଜଣେ ବ୍ୟକ୍ତିତ୍ୱ ନଥିଲେ, ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଓଡ଼ିଶା ପାଇଁ ଗର୍ବ ଗୌରବ ଆଣି ଦେଇଥିଲେ ଏବଂ ଯାହାର ମରଶରୀରରେ ତିନୋଟି ଦେଶର ଫ୍ଲାଗ ପଡ଼ିଥିଲା ଏବଂ ସାରା ଭାରତବର୍ଷରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏବଂ ଓଡ଼ିଶାରେ ଯାହା ସବୁ ସେ କାର୍ଯ୍ୟକ୍ରମ କରିଛନ୍ତି, ସେ ପାରାଦୀପ ବନ୍ଦର ହେଉ କିମ୍ବା NIT କଥା ହେଉ କିମ୍ବା ହଲ୍ କଥା ହେଉ ନିମାପଡ଼ାର, ତାକୁ ମଧ୍ୟ ସରକାର ବନ୍ଦ କରିପାରିବେ କି? କିମ୍ବା ମହିଳାମାନଙ୍କୁ ଯେଉଁ ସଂରକ୍ଷଣ ଦେଇଥିଲେ ତାକୁ ବନ୍ଦ କରିପାରିବେ କି? ଯୋଜନା ନବୀନ ବାବୁ।